ହରିୟାଣାର ହିସାରରେ ରହୁଥିବା ୟୁଟ୍ୟୁବର ଏବଂ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର ଦେଉଥିବା ଅଭିଯୋଗରେ ଗିରଫ କରାଯାଇଛି। ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀ ସହ ସମ୍ପର୍କରେ ରହିଛି। ସେ ତିନି ଥର ପାକିସ୍ତାନୀ ଗସ୍ତ କରିଥିଲା ଏବଂ ପାକିସ୍ତାନୀ ହାଇ କମିଶନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀମାନଙ୍କୁ ଭେଟିଥିଲା। ଯେହେତୁ ଏହି ମାମଲା ଜାତୀୟ ଅଧିକାରୀ ସହ ଜଡ଼ିତ, କେନ୍ଦ୍ରୀୟ ତଦନ୍ତ ଏଜେନ୍ସିଗୁଡ଼ିକ ମଧ୍ୟ ଜ୍ୟୋତିକୁ ପଚରା ଉଚରା ଚଳାଇଛନ୍ତି। 33 ବର୍ଷୀୟ ଜ୍ୟୋତି ମଲହୋତ୍ରା ଅତି କମରେ ତିନି ଜଣ ପାକିସ୍ତାନୀ କାର୍ଯ୍ୟକର୍ତ୍ତାଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲା। ଏମାନଙ୍କ ମଧ୍ୟରୁ ପ୍ରଥମ ଯୋଗାଯୋଗ ଦିଲ୍ଲୀରେ ଥିବା ପାକିସ୍ତାନୀ ହାଇ କମିଶନର ଅଧିକାରୀ ଏହସାନ ଓରଫ ଦାନିଶଙ୍କ ସହ ହୋଇଥିଲା। ଜ୍ୟୋତିର ପାକିସ୍ତାନୀ ଭିସା ପ୍ରକ୍ରିୟାକରଣ କରିବା ସହ ଲାହୋରରେ ରହିବା ବ୍ୟବସ୍ଥା ଦାନିଶ କରିଥିଲା। ଜ୍ୟୋତି ମଲହୋତ୍ରାର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଦାବି କରାଯାଇଛି। ସୋସିଆଲ ମିଡିଆ ଏବଂ କିଛି ରିପୋର୍ଟରେ କୁହାଯାଇଛି ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ସ୍ୱତନ୍ତ୍ର ଭାବରେ ଟ୍ରାଭେଲ ବ୍ଲଗ ତିଆରି କରୁଥିଲା। ପୋଲିସ ଜ୍ୟୋତିର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ବିଷୟରେ ମଧ୍ୟ ସୂଚନା ପାଇଛି। ଜ୍ୟୋତି ମଲହୋତ୍ରାର କେତେ ସମ୍ପତ୍ତି ଅଛି ଆଉ କେତେ ଟଙ୍କା ରୋଜଗାର କରୁଛନ୍ତି, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ହିସାରରେ ଏକ 55 ଗଜ ବିଶିଷ୍ଟ ଏକ ଘର ରହିଛି। ଏହା ବ୍ୟତୀତ ସେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରତି ମାସରେ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରାଯାଇଥାଏ ବୋଲି ଆକଳନ କରାଯାଉଛି। ପୋଲିସ ଜ୍ୟୋତି ମଲହୋତ୍ରାର ଚାରୋଟି ଆକାଉଣ୍ଟ ମଧ୍ୟ ପାଇଛି, ଯାହାର ତଦନ୍ତ କରାଯାଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବର ଅନୁସାରେ ଜ୍ୟୋତିର ଆକାଉଣ୍ଟରେ ଯେଉଁ କୋଟି କୋଟି ଟଙ୍କା ଥିବା କୁହାଯାଉଛି, ହିସାର ପୋଲିସ ଏହି ରିପୋର୍ଟ ଗୁଡ଼ିକୁ ମିଥ୍ୟା ବୋଲି କହିଛି। ଟଙ୍କା କାରବାର ସମ୍ପର୍କରେ ବର୍ତ୍ତମାନ କୌଣସି ସୂଚନା ଦିଆଯାଇପାରିବ ନାହିଁ। ତେବେ ପ୍ରଥମେ 5 ଦିନିଆ ରିମାଣ୍ଡରେ ଯାଇଥିବା ଜ୍ୟୋତିଙ୍କୁ ପୁଣି ଥରେ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି ହରିୟାଣା ପୋଲିସ। ଜ୍ୟୋତିର ତିନୋଟି ମୋବାଇଲ ଫୋନ, ଗୋଟିଏ ଲାପଟପ୍ ଏବଂ ଅନ୍ୟ କିଛି ଇଲେକ୍ଟ୍ରୋନିକ ଉପକରଣ ଜବତ କରିଛି ପୋଲିସ। ଏହି ଉପକରଣ ଗୁଡ଼ିକୁ ଲାବୋରେଟୋରୀକୁ ପଠାଯାଇଛି। ପୋଲିସର କହିବା ଅନୁସାରେ, ଯେହେତୁ ଏହି ମାମଲା ଜାତୀୟ ସୁରକ୍ଷା ସହିତ ଜଡ଼ିତ, କିଛି କେନ୍ଦ୍ରୀୟ ଏଜେନ୍ସି ଜ୍ୟୋତିଙ୍କୁ ପଚରା ଉଚରା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜ୍ୟୋତିର ହେଫାଜତ ଅନ୍ୟ କୌଣସି ଏଜେନ୍ସିକୁ ହସ୍ତାନ୍ତର କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।